ସେସବ କରିବା ଫଳେ ପାଶକୁ ଆସୁଥାଇ ବଳେ କପଟ ବିନୟ ବଚନ କହି ବୋଧଇ ପ୍ରାଣୀ ମନ ବ୍ୟାଘ।
ସକାଳ ବର୍ତ୍ତମାନ 9:30 ହେଲାଣି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ମହାରାଜ। ମନୁଷ୍ୟ ମୋ ଗାୟତ୍ରୀ ସ୍ୱାଗତ କରୁଛି। ଆଜିର ଏହି ସୁନ୍ଦର ବ୍ଲଗ୍କୁ ବର୍ତ୍ତମାନ ବଡ଼ି ପକାଇବା ପାଇଁ ବାହାରିବି। ତା ଭିତରେ ମୁଁ ବସେଇ ଆଜି ଉଷୁନା ଚାଉଳର ବରା କରୁଛି। ଏଟା ବେଙ୍ଗନା ବରା। ସାଙ୍ଗେ ସାଙ୍ଗେ ଚାଉଳକୁ ବାଟିଲି, ବାଟିକିନି ଯେଉଁ ବିରି ଯେଉଁ ବାହାରିଥିଲା କଣି ଯାକ ଅଠାରେ ସେଇଥିରେ ସାଙ୍ଗେ ସାଙ୍ଗେ କରିକି, କେବେ କେବେ କରିନି, ଫାଷ୍ଟ ଟାଇମ୍ ପାଇଁ କରିଛି। ଆଉ ବରା ବଢ଼ିଆ।
କଣ କହୁଛ? କଣ କହୁଛ? ଆମ ବରା ପକା, ଟମାଟର ଦବ।
କ'ଣ?
ଆମ ବରା ଟିକେ ପକା।
ତମ ବରା ଆଡ଼େ ପକେଇ, ତମ କଲାବେଳେ ପକେଇକି ଦେବ। କ'ଣ ଆମେ ବରା କରିଛୁ, ତମେ ବରା କରିଛ? ପ୍ରଥମ କିନା ମୁଁ କଲି, ପକେଇନି କି? ପିଆଜ ପକେଇଛି, ଧନିଆ ପତ୍ର, ଜିରା ପକେଇଛି।
ବରାରେ ଚାରି ପିଆଜ।
ଛୁଆଟା ଖାଇବ, ମା ଖାଇବେ, ତମେ ଖାଲି କଥା କହୁଛ ବସିକିନା।
ମୋର ଟିକେ ରଖିଦବ ତମେ।
ଏଇଟା ରଖିଛି, ତମର କରିବ।
ତମେ ତମର କରି ଖା।
ମୁଁ ତରତର ମାରୁଛି, ମୁଁ ଯାଉଛି ମୋର ବଡ଼ି ପକେଇ ତମକୁ କରିକି ମୁଁ ଦେବ ଖାଇବା ପାଇଁ। ଏଇନା ମୁଁ ଏଇ ଟିକେ ଛାଣି ଦେଇକିନା ପଳଉଛି। ମୁଁ ଆକ୍ଚୁଆଲି ପ୍ରଥମ କିନା କରିଛି, କ'ଣ କେମିତି ହେବ ମୁଁ ଜାଣିନି ସେ ବିଷୟରେ। ଖାଲି ଏଡ଼ୁ ଟିକେ ମୋବାଇଲ ଦେଖିଦେଲି ଯେ ସେମ୍ ପୁରା ଛୋଟ ଛୋଟ କରିଦେଲା। ଏଇ ଛୋଟ ଚାମଚ ଯେତେବେଳେ ପକେଇଦେଲେ ସେ ଏଇ ଯେଉଁ ଛୋଟିଆ ବରା ଏଇଟା ହେଲା। ଆଉ ଏଇ ବଡ଼ ଚାମଚରେ ପକେଇଦେଲାକୁ ପୁରା ଏଇଠି ବଡ଼ ବଡ଼ ବରା ହେଇଛି।
ଗୋଟେ କରିଦିଅ ଭିଡ଼ିଓ। ଏ ଆମର ସ୍ପେଶାଲ ବରା ହବ। ଆଇଲା କଞ୍ଚା ଲଙ୍କା।
ଏଇ ଲଙ୍କା ତମ ସାନ ଝିଅ ଖାଇବ, ତମ ମା ଖାଇବ।
ସାନ ଝିଅ ମୋର କରି ଖାଇବି।
ଆଉ ତାହେଲେ ଆମେ ତ କଥା କହୁଛ।
ମୋର ସ୍ପେଶାଲ ଜିରା ଜିରା ଦିଅ।
ଜିରା ହିଁ ଯାହା ତମେ କରୁଛ।
ଫାଳ ଦଉନ ରଖୁଛ,
ଜିରା ପାଇଁ ଏଇଟା ଅଛି, ତମେ ରଖିଛି।
ଫାଳ ଦଉନ ରଖୁଛ। ବନ୍ଦ କର କ୍ୟାମେରାଟା।
ଏବେ ମୁଁ ଛାତ ଉପରକୁ ପଳେଇ ଆସିଲି ଆଉ ବଡ଼ି ପକାଇବା ପାଇଁ ବାହାରିଲି। କିନ୍ତୁ ଯେହେତୁ ଆମର ଚାରିଆଡ଼େ ପାରାୟଣ ହରିବଂଶ ବସୁଛି, ଖାଲି ମାଇକ୍ ଖାଲି କମ୍ପୁଛି, ସେ କିଛି କୌଣସି ଭିଡ଼ିଓ ବି କରିହେଉନି କିଛି ନାହିଁ। ଏବେ ବଡ଼ି ପକାଇବା ଷ୍ଟାର୍ଟ ହେଇଗଲା। ତାପରେ ଆସିଯିବେ ମୋ ସ୍ୱାମୀ, ମୋତେ ସାହାଯ୍ୟ କରିବେ ବଡ଼ି ପକାଇବାରେ। ସେ ସାହାଯ୍ୟ କରିବେ ନା ସଫା କରିବେ ଆସିକି। ଏବେ ମୋର ବଡ଼ି ପକାଇବା ଷ୍ଟାର୍ଟ ହେଇଗଲା। ଆଉ ଏଇ ଚଲା ସାହାଯ୍ୟରେ ଆମେ ବଡ଼ି ପକାଇଲେ ଶୀଘ୍ର ହେଇଯାଏ ବଡ଼ିଟା ଆମର। ଏବେ ପକାଇବା ଷ୍ଟାର୍ଟ। ପ୍ରଥମେ ବିରିକୁ ଫେଣେଇକିନା ମୁଁ ବଡ଼ି ପକାଇବା ଷ୍ଟାର୍ଟ କରିଛି।
ସେସବ କରିବା ଫଳେ ପାଶକୁ ଆସୁଥାଇ ବଳେ କପଟ ବିନୟ ବଚନ କହି ବୋଧଇ ପ୍ରାଣୀ ମନ ବ୍ୟାଘ ବେଶରେ ଛନ୍ଦ କରି ଯିବ ବିନାଶେ ପାଶେ ଭରି।
ଏ ହେଲା ବିରି, ଏ ହେଲା ଫେଣା ଯାଇଥିବା ରାଶି ଆଉ ବିରି। ପ୍ରସ୍ତୁତ ହେଇଗଲା ବଡ଼ି। ପ୍ରୋପାଇଟର ହେଲା ମାନସୀ ସାହୁ। ଇଏ ହେଲା ରାଶି, ଇଏ ହେଲା ବଡ଼ି ମାଲିକ, ଇଏ ହେଲା ବିରି।
ବଡ଼ି ପିଏ।
ମୁଁ ଖାଲି ଖାଇବା ବାଲା।
ଆକ୍ଚୁଆଲି ଛୁଇଁ ଆଣିଲେ ମା ପୁଅ କରିକିନା ଛୁଇଁ କରିକି ଗୋଟେ କରିନି, ଏଠି ସବୁ ଥୁଆ ହେଇଛି। ଆଉ କ'ଣ ପାଇଁ ଲାଉ ଆଣିଥିଲେ, ମୋ ମାଇଁ ଶ୍ୱଶୁର ମଲେ, ପାଳନ ରହିଗଲି ଆଉ ଦିନ ତା ଦିନରେ ପଡ଼ିଗଲା, ଲାଉଟା କଲି। ଆଜି ଲାଉ ବଡ଼ି ପକେଇକି ଆସିଲି 11:30, 11:45। ଭାତ ବସେଇ ଦେଇନା ଗୋଟେ ପଟେ ଲାଉ ବସେଇଛି, ଗୋଟେ ପଟେ ଟମାଟୋ ଖଟା ବସେଇଛି। ଏପଟେ ମୋର ଲାଉଟା ଅଲରେଡ଼ି ହେଇଗଲାଣି। ଏବେ କ୍ଷୀର ଢାଳି ଦେଇଛି। ଗୋଟେ ବ୍ୟାକ୍ କ୍ୟାମେରା ଦେଖେଇଲେ ଭଲ ଦେଖାଯାଉନି। ଆରେ ଯେଉଁ ଚାରିପଟ ମାଇକି ବାଜୁଛି, କ'ଣ ବି କହୁଛ ଆମେ ନିଜକୁ ତ ନିଜ ସବୁନି, ସେ ମୋବାଇଲରେ କ'ଣ ଶୁଭ କେଜାଣି ମୁଁ ଭାବୁଛି। କ'ଣ ହେଲା, କାନ୍ଦୁ କଣ ପାଇଁ? ଏ ଝିଅ ଟିକେ ଝାଡୁ କଲେ ଘର ଭାତ ଖାଇବ। ଆଉ ଗୋଟେ ବାଇଗଣ ଦେ ପଡିଛି ଯା, ଆଳୁ ଚଣା ଫ୍ରିଜରେ କାଢି ଦେ, ବାଇଗଣଟା ଦେ ପୋଡ଼ି ତା ନାଗି, ସେ ଭାତ ଖାଇବ। ଖଟାଟା ଲଇନା ପୋଡ଼ି ଦିଏ, ନହେଲେ ଆଉ ହବନି ଫେର ନାଇଁ ନା କୋଉଠି ଦିଟା ଆଉ ଚୁଟା ବି ଲାଗିବ।
ଦିଅ ଦିଅ ଦିଅ, ମୋ ଗଛ ତ ଏତେ ବଡ଼ ଭୃଷୁଙ୍ଗା ଗଛ, ପତ୍ର ନାହିଁ।
ଏଇନା ଏଇନା ଏଟା ହାଣିଦେଲେ ହେଇତା ଭାବୁଛି ନାଇଁ?
ଗଛରେ
ହାଣିଦେଲେ ଗଜେଇତା ବୋଧେ।
ପତ୍ର ତ କଅଁଳିବ ବର୍ଷା ଦିନ।
ଏଇନେ ଚିନିଟା ପକେଇଛି ହେଲା।
କାଲି ବର୍ଷା ଲୋକ ତାଙ୍କର ନେବେ, କେବେ ଆମେ ଖାଇଲା ନଥିବ ଲୋକ ଦାହି ଭାଙ୍ଗି ନେବେ।
ହଁ। ଚିନି ପକେଇଦେଲେ ପାଣି ଉଠିବନି।
ଖଟା ମିସ୍ତ୍ରୀ ଆଉ ଅଙ୍ଗୁର ଟିକେ ପକେଇଥାନ୍ତ, କିସମିସ ଟିକେ ପକେଇଥାନ୍ତ, ସେଉ ଟିକେ
ଖଜୁରୀ ଟିକେ
କଣ ଝିଅ ବାହାଘର କରୁଛି, ଦେ ଅଙ୍ଗୁରୁ ଖଟା ସବୁ ପକେଇବି।
ଖଜୁରୀ।
ଖଜୁରୀ ପକେଇବା କଥା ନୁହେଁ।
ଖଜୁରୀ ତ ବାପାଙ୍କୁ ନା ଆଣିଦେଇ ଦେଲେ ମୁଁ ପକେଇଦେବି। ଆଣିକି ଦେଲେ କରିବି ନା ଆଉ ନ ଆଣିଦେଲେ ହେଇନି ଜିନିଷଟା ଖାଲି।
ମୁଁ ଖଜୁରୀଟା ଆଇଲେ ଖାଇଦେବି, ଖାଇବେ ଟିକେ ମୋର ଟକଳେ ଦୋଷ। ମୁଁ ଯାଉଛି ଭୋଜି ଖାଇବାକୁ, ଭୋଜି କରିବାକୁ ଯାଉଛୁ ଆମେ ସବୁ, ସେ ଖଜୁରୀ ନେଇଥିବ, ଆମେ ଖାଇଦଉଛୁ। ତ ଖଟା କଲା ବେଳକୁ ଖଜୁରୀ ନଥିବ।
କରିଲେ ନଦେଲେ ପଛରେ ଛୁଇଁବିନି କି ଖାଇବିନି। ବାପା ଜନକ।
ତୁ ଦେ, ମୁଁ ଫଟୋ ପୋଷ୍ଟ କରିବି।
ବାହାର କରୁଛୁ ପୋଷ୍ଟ। ଲୁଣ ଠିକ ହେଇଛି କି?
ହଁ।
ଏଟା ଟିକେ ମଜା ପାଣିଟା ଓହ୍ଲେଇବା। ନାଇଁ, ହେଇନି। ମୁଁ କଣ କହିଲି ତମକୁ? କହିଲି ହେଲା ହେଇଛି ବୋଲି। ସୁର ଏଇଟା ହେଇନି।
କିଲୋ 5, କିଲୋ 5।
ଏ ଢଳି ଆଳି ଲୋ ଝିଅ। ଆଣ ସୋରିଷ ଆଉ ଛୁଇଁକିନା ଆଚାର କରିବା। ଏଇ ଯୋଉ ଟମାଟୋ ଛୁଇଁକିନା ଆଚାର କରିବା। ଏଟା କିଏ ଖାଇବ ଏତେ ଆଚାର? ଇଚ୍ଛା ହଉନି କରିବା ପାଇଁ। ଯେ ଗୋଟେ ଲାଇଟ୍ ଲିଭେଇ ଦେ। ଭଲ ହେଇଛି। ଖାଲି ସୋରିଷଟା ହେଇନି ନାଇଁ? ମୋ ଲୁଗାଟା କହୁଛି ପାଣି ପତ୍ର ଦବୁ ଟିକେ। ସେ ଲୁଗାଟା ମାଡ଼ିରେ ପାଣି ଗଇନା ଯା, ଆଉ ଗନ୍ଧ ହଉଛି ମ, ଯା। ହୁଁ। ମନେ ନେଲ ଧନିଆ ପତ୍ର ଝିଅ ଆଣିଲୁ।
କେତେ ଟଙ୍କା ପଡିଲା?
ଦେଇନା ଖାଅନି। ରାଇଟା ହେଇନି, ସିଝେଇନି। 1:30 ବାଜିଲା, ରୋଷେଇ ସରିଲା। ଚାଲିଲେ ଏବେ ଖାଇବା ପାଇଁ। ଭାତ ସହିତ ଲାଉ ତରକାରୀ ଆଉ ଖଟା ଆଉ ଚାଲ ଚାଲ, ଖାଇବ ଚାଲ।
ଥର ପକଉଛ ଚାଲୁ।
ବଜାର ଯାଉଛ ନା କ'ଣ? 1:30 ହେଲାଣି, ପୁଣି ବଜାର ଯାଉଛ। ଖାଇଟା ଯୋଉ ଗ୍ୟାସ୍ କାଢ଼େ ସକାଳେ ଯୋଉ ବରା ଖାଇ ଦେଇଛି, ତେଲ ଟାଣିଲି କ'ଣ କେଜାଣି, ଆଉ ଛାତି ଖାଲି ଜାଳିଲାଣି କଷିକି ନିଆଁ ଭଳିଆ।
ବାହାରୁନି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 7ଟା ବାଜିଲାଣି। ମଲା। Good evening, good morning. ଆଉ ଖାଲି ନିଦ ନାଗୁଛି। ଏ କଥା ଟିକେ ଦଉନୁ। 9ଟା ବାଜିଲା ଆଉ ରୋଷେଇ ସରିଗଲା। କୋବି ଆଳୁ ଚକଚକି ଦେଇଛି ଆଉ ରୁଟି ହେଇଗଲା। ପିଲାମାନେ ଡାକି ଗଲେଣି ନା ଭୋଜି ଦିଅନ୍ତି ଖାଇବା ପାଇଁ। ଦେଖାଯାଉ କିଏ କ'ଣ ଖାଉଛି ଆଜି। ଆଉ ଏବେ ଏତିକି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ନମସ୍କାର, ଗୁଡ୍ ନାଇଟ୍, ଟାଟା।
मासी, तुझे क्या लगा मासी को सिर्फ बर्तन धोना आता है? बहुत कुछ नया दिखेगा जब देखोगे बर्तनों से।
ଭଲ ଲାଗୁଛି ବିରିୟାନୀ?
देखिए कितना अच्छा लग रहा है।
ये दो साइज बड़ा नहीं है।
मैडम, डिस्काउंट भी तो इसी साइज पे बड़ा है।
बबलू भी तो बड़ा हो ही रहा है। आज नहीं तो कल फिट आ ही जाएगा।
ଦଉ ସମସ୍ତେ ଡାକିଥିଲେ, ଡାକି ଆଇଥିଲେ ପରା।
ये कौन सी लोकल चाय है?
ତାଙ୍କର ଡାକି ଆସିଥିଲେ ଘରକୁ।
प्राइस के लिए थोड़ा सा कॉम्प्रोमाइज तो करना पड़ता है।
नहीं करना है।
ଏଇ ତ ଆଣିକି ଆଇଲେ ଆରେ, ଆଉ ଖାଉଛନ୍ତି କି ଆଣିକି?
बाकी सब चीजों में तो कॉम्प्रोमाइज कर सकते हैं, लेकिन चाय।
ଯେତେକ ରୁଟି କରିଥିଲି ସବୁତିକ ରହିଲା।
क्या करेगी मासी से?
କଣ ପାଇଁ ନାହିଁ, ତାଙ୍କ ତ ଭୋଜି ଦେଲେ। ଏସବୁ ଘରକୁ ଆଣି ପକେଇଲେ, ଘରେ ଖାଇଦେଉଛୁ ବିରିୟାନୀ କି କ'ଣ ଦେଇଗଲା, କଚମ୍ବର ଚକଡ଼ା।
दिखेगा जब देखोगे से आगे। चलो, एग्जाम का रिवीजन शुरू।
ରୁଟି ସକାଳେ ରଖିଦିଏ ଫ୍ରିଜରେ, କାଲି ସକାଳେ ଖିଆ ହବ।
सॉल्ट वाला मार्च और डांडी कहाँ?
ରୁଟି ଖାଆନ୍ତିନି, ହେଲେ କ'ଣ କରିବା, ସବୁତକ ରୁଟି କରିଦେଇଛି, ସମସ୍ତଙ୍କ ରୁଟି କରିଦେଇଥିଲି।
बच्चे कंसंट्रेशन से पढ़ेंगे तो कभी
ମୁଁ 5 ଦିନ କରିଥିଲି ରୁଟି, ମୁଁ ଖାଇବାକୁ ଯିବେ ନା ଯିବେନି, ଯିବେ କି ଯିବେନି।
बच्चों का कंसंट्रेशन बढ़ाने के लिए, ताकि वो बने शार्पर।